ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଜିକେ ଷ୍ଟଡି ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଓଡ଼ିଶାର କବି ଓ ଲେଖକଙ୍କ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଆହେ ଦୟାମୟ ବିଶ୍ୱ ବିହାରୀ ଓଡ଼ିଆ ପ୍ରାର୍ଥନାର ଲେଖକ କିଏ? ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏହାର ସଠିକ୍ ଉତ୍ତରଟି ହେଉଛି ରାମକୃଷ୍ଣ ନନ୍ଦ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଜୟଦେବ। ଜୟଦେବ ହେଉଛନ୍ତି ଗୀତ ଗୋବିନ୍ଦର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ରାମାୟଣ ପୁସ୍ତକର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ଦାଣ୍ଡି ରାମାୟଣ ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ବନ୍ଦୀର ଆତ୍ମକଥା ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହେଉଛନ୍ତି ବନ୍ଦୀର ଆତ୍ମକଥା ପୁସ୍ତକର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ମାଲିକା ପୁସ୍ତକର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ ହେଉଛନ୍ତି ମାଲିକା ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅତିବଡ଼ି ଜଗନ୍ନାଥ ଦାସ। ଅତିବଡ଼ି ଜଗନ୍ନାଥ ଦାସ ହେଉଛନ୍ତି ଶ୍ରୀମଦ୍ ଭାଗବତ ଗ୍ରନ୍ଥର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ ପୁସ୍ତକର ରଚୟିତା କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ବଳରାମ ଦାସ। ବଳରାମ ଦାସ ହେଉଛନ୍ତି ଲକ୍ଷ୍ମୀ ପୁରାଣ ପୁସ୍ତକର ରଚୟିତା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତର କବି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ସାରଳା ଦାସ। ସାରଳା ଦାସ ହେଉଛନ୍ତି ଓଡ଼ିଆ ମହାଭାରତର କବି ବା ଲେଖକ। ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ ଓଡ଼ିଆ ପୁସ୍ତକ ଲାବଣ୍ୟବତୀର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଲାବଣ୍ୟବତୀ ପୁସ୍ତକର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ମାଟିର ମଣିଷ ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀ ହେଉଛନ୍ତି ମାଟିର ମଣିଷ ପୁସ୍ତକର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ଅମୃତର ସନ୍ତାନ ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ହେଉଛନ୍ତି ଅମୃତର ସନ୍ତାନ ପୁସ୍ତକର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଛବିଲ ମଧୁ ବର୍ଣ୍ଣବୋଧ ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ମଧୁସୂଦନ ରାଓ। ମଧୁସୂଦନ ରାଓ ହେଉଛନ୍ତି ଓଡ଼ିଆ ଛବିଲ ମଧୁ ବର୍ଣ୍ଣବୋଧ ପୁସ୍ତକର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ଛଅ ମାଣ ଆଠ ଗୁଣ୍ଡ ଉପନ୍ୟାସର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ବ୍ୟାସକବି ଫକୀରମୋହନ ସେନାପତି। ବ୍ୟାସକବି ଫକୀରମୋହନ ସେନାପତି ହେଉଛନ୍ତି ଛଅ ମାଣ ଆଠ ଗୁଣ୍ଡ ଉପନ୍ୟାସର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣିର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅଭିମନ୍ୟୁ ସାମନ୍ତ ସିଂହାର। ଅଭିମନ୍ୟୁ ସାମନ୍ତ ସିଂହାର ହେଉଛନ୍ତି ବିଦଗ୍ଧ ଚିନ୍ତାମଣି ପୁସ୍ତକର ଲେଖକ। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁ ଉପତ୍ୟକା ପୁସ୍ତକର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଜାନକୀ ବଲ୍ଲଭ ପଟ୍ଟନାୟକ। ଜାନକୀ ବଲ୍ଲଭ ପଟ୍ଟନାୟକ ହେଉଛନ୍ତି ସିନ୍ଧୁ ଉପତ୍ୟକା ପୁସ୍ତକର ଲେଖକ। ଆଜିକାର ଶେଷ ପ୍ରଶ୍ନଟି ହେଲା, ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ ପୁସ୍ତକର ଲେଖକ କିଏ?
ଏହାର ସଠିକ୍ ଉତ୍ତରଟି ହେଉଛି ଆଦିକବି ସାରଳା ଦାସ। ଆଦିକବି ସାରଳା ଦାସ ହେଉଛନ୍ତି ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣ ପୁସ୍ତକର ଲେଖକ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।